ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ ୱେଟ୍ ଲସ୍ର ଚିକେନ୍ ସୁପ୍ ରେସିପି ସେୟାର କରିବି। ଯଦି ଆପଣ ଟିକେ ହେଲ୍ଥ କନସିୟସ୍ ହେଇଛନ୍ତି, ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ରେସିପିକୁ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ରେଗୁଲାର ଡାଏଟ୍ରେ ଏ ରେସିପିକୁ ଆଡ଼୍ କରୁଛନ୍ତି, ତାହେଲେ ନିଶ୍ଚିତ ଫରକ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର recipe. Weight loss ଚିକେନ୍ ସୁପ୍ ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରେସର୍ କୁକର୍ରେ 250ରୁ 300 ml ପାଣି ମୁଁ ଏଠି ଦେଇଦେଲି। ତା ସହିତ ଏଠି ଡାର୍କ ସୋୟା ସସ୍ରୁ ଗୋଟେ ଛୋଟ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ମୁଁ ସେଥିରେ ଚିକେନ୍ ଆଡ଼୍ କରିବି। ଏଠି ଯେଉଁ ମୁଁ ଚିକେନ୍ ଆଡ଼୍ କରୁଛି, ସେଇଟା ବୋନ୍ ଥିବା ବାଲା ଚିକେନ୍, ସେଥିପାଇଁ ମୁଁ ଏଠି 200 ଗ୍ରାମ୍ସ ନେଇଛି। ଯଦି ଆପଣ ବୋନ୍ ନଥିବା ଚିକେନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଟିକେ କମ୍ ନେଇପାରନ୍ତି। ତ ଏଠି ମୁଁ ଚିକେନ୍ ସବୁ ଆଡ଼୍ କରିଦେଲି। ଥରେ ତାକୁ ବହୁତ ଭଲସେ ମିକ୍ସ କରି ନେଇଯିବି ଏବଂ ଲିଡ଼୍କୁ ବନ୍ଦ କରିକି ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଆପଣ ଦେଖିପାରୁଛନ୍ତି, ଏଠି ଚିକେନ୍ ବହୁତ ଭଲସେ ବଏଲ୍ ହେଇକି ସିଝି ସାରିଲାଣି। ତ ଏଠି ଚିକେନ୍କୁ ମୁଁ ବାହାର କରିଦେବି ଆଉ ତା ଦେହରେ ଯେଉଁ ପାଣି ବା ଚିକେନ୍ର ଯେଉଁ ଷ୍ଟକ୍ ଅଛି, ସେଇଟାକୁ ସେମିତି ଛାଡ଼ିଦେବି। ତ ଏଠି ଯେଉଁ ମୁଁ ଚିକେନ୍ ସୁପ୍ ବନାଉଛି, ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିବିନି, ଆରାରୁଟ୍ ବି ୟୁଜ୍ କରିବିନି, ଯେଉଁଟାକି ଦେହ ପାଇଁ ଆଉ ଟିକେ ହେଲ୍ଦି ହେଇଯିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆପଣ ଏଠି ଦେଖିପାରୁଛନ୍ତି, ଏଠି ଚିକେନ୍ ସବୁ ମୁଁ କାଢ଼ିକି ରଖିଦେଇଛି। ଏବେ ସେ ଯେଉଁ ଚିକେନ୍ ଷ୍ଟକ୍ ଅଛି, ସେଥିରେ ମୁଁ ଫ୍ଲେଭର୍ ଆସିବା ପାଇଁ ଆଡ଼୍ କରିଦେବି ଅଳ୍ପ କିଛି ଧନିଆ ପତ୍ର, ତା ସହିତ କିଛି ରସୁଣ ଛୋଟ ଛୋଟ କରି କାଟିକି ରଖିଥିଲି, ତା ସହିତ କିଛି ଗ୍ରୀନ୍ ଚିଲି ବା କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ମୁଁ ଏଠି କିଛି ଅରେଗାନୋ ଏବଂ ଗୋଲମରିଚର ପାଉଡ଼ର ମଧ୍ୟ ଦେଇଦେଲି, କାରଣ ଏସବୁ ଆମ ଫ୍ଲେଭରକୁ ବଢ଼ାଇବା ପାଇଁ ବହୁତ ହେଲ୍ପ କରିଥାଏ। ଥରେ ତାକୁ ବହୁତ ଭଲସେ ମିକ୍ସ କରିକି ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି। ସେଇ ସମୟରେ ଆମେ ଯେଉଁ ଚିକେନ୍କୁ ବାହାର କରି ରଖିଥିଲେ, ସେ ଚିକେନ୍କୁ ଆମେ ବୋନ୍ରୁ ଅଲଗା କରିନେବା। ଏ ଯେଉଁ ବୋନ୍ ଅଛି, ବୋନ୍ର ଯେତିକ ଫ୍ଲେଭର୍ ସବୁ ଚିକେନ୍ ଷ୍ଟକ୍ରେ ମିଶିଯାଇଛି, ତ ବୋନ୍ ଆମର ଆଉ କିଛି ଦରକାର ନାହିଁ। ତ ଏସବୁ ମୁଁ କାଢ଼ିକି ଛୋଟ ଛୋଟ କରି ଆପଣ ଚାହିଁଲେ କାଟି ପାରିବେ, ନହେଲେ ଆପଣ ଏଇଭଳି ହାତରେ ମଧ୍ୟ ଚକଡ଼ି ପାରିବେ, କାରଣ ଚିକେନ୍ ବହୁତ ଭଲସେ ସିଝି ଯାଇଛି। ତ ଏଠି ଚିକେନ୍ ତ ଆମର ରେଡ଼ି ହେଇଗଲା, ପୁରା ଛୋଟ ଛୋଟ ପିସ୍ ହେଇକି। ଏବେ ଯେଉଁ ପାଣି ବଏଲ୍ ହେଉଛି ବା ଚିକେନ୍ର ଯେଉଁ ପାଣି ଅଛି, ସେଇଟା ଯେଉଁ ବଏଲ୍ ହେଉଛି, ଆମେ ଚିକେନ୍ ସେଥିରେ ଆଡ଼୍ କରିଦେବା। ଆଉ ତାକୁ ବେଶୀ ସମୟ ବଏଲ୍ କରିବା କିଛି ଆବଶ୍ୟକ ନାହିଁ, ଅଲରେଡ଼ି ଏଇଟା ସେଇ ପାଣିରେ ହିଁ ବଏଲ୍ ହେଇଛି। ତ ତାକୁ ଥରେ ମିକ୍ସ କରିଦେବି ଏବଂ ସେଥିରେ ମୁଁ ଏବେ ଆଡ଼୍ କରିଦେବି ଭଲ ଫ୍ଲେଭର୍ ଆସିବା ପାଇଁ ଏବଂ ୱେଟ୍ ଲସ୍ ଟିକେ ଅଧିକା ହେବା ପାଇଁ ଲେମ୍ବୁ। ଏଠି ମୁଁ ଫାଳେ ଲେମ୍ବୁ ସ୍କୁଇଜ୍ କଲି, ଆପଣ ନିଜ ଟେଷ୍ଟ ଅନୁସାରେ କରିପାରିବେ। ଆପଣ ଏଠି ଦେଖିପାରିଲେ, କେତେ ସହଜ ଉପାୟରେ ବିନା ତେଲ ଏବଂ ବିନା କର୍ଣ୍ଣଫ୍ଲୋର୍ ଆଉ ଆରାରୁଟ୍ରେ ଆମେ ଚିକେନ୍ ସୁପ୍ ବନେଇଦେଲେ, ଯେଉଁଟାକି ୱେଟ୍ ଲୁଜ୍ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।